ନାଗପୁରରୁ ଟେକ୍ ଅଫ୍ କରୁଥିବା ସମୟରେ ବିମାନର ଏକ ଚକ ଖସି ପଡ଼ିଲା, ଯେଉଁ କାରଣରୁ ଏମରଜେନ୍ସି ଲ୍ୟାଣ୍ଡିଂ କରାଗଲା ଏହି ବିମାନକୁ। ବିମାନକୁ ମୁମ୍ବାଇରେ ରାତି 9ଟାରେ ଲ୍ୟାଣ୍ଡିଂ କରାଯାଇଥିଲା। ମୁମ୍ବାଇରେ ପ୍ଲେନ୍ର ଏଭଳି ଲ୍ୟାଣ୍ଡିଂ କେବେ ପୂର୍ବରୁ ଆପଣ ଦେଖିନଥିବେ। ବିମାନରେ ଜଣେ ରୋଗୀଙ୍କ ସମେତ 5 ଜଣ ସୁରକ୍ଷିତ ଥିବା କୁହାଯାଉଛି। ନାଗପୁରରୁ ହାଇଦ୍ରାବାଦ ପାଇଁ ଉଡ଼ାଣ ଭରୁଥିଲା ଏହି ବିମାନଟି। ଲ୍ୟାଣ୍ଡିଂ ପୂର୍ବରୁ ଏୟାରପୋର୍ଟରେ ଫୋମ୍ ପକାଯାଇଥିଲା, କାରଣ ବିମାନରେ ନିଆଁ ଲାଗିଯିବାର ଚାନ୍ସେସ୍ ବହୁତ ଥିଲା। ପାଇଲଟ ବି ଠିକ୍ ସମୟରେ ଲ୍ୟାଣ୍ଡିଂ କରିଦେଲେ, ନଚେତ୍ ଏକ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା। ତେବେ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି, ଏହା ଏକ air ambulance. Mumbai international airport ଅଧିକାରୀ କହିଛନ୍ତି, ବିମାନ VTJIL ଜଣେ ରୋଗୀ, 2 ଜଣ ଚାଳକଙ୍କ ସମେତ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟଙ୍କୁ ନେଇ ଉଡ଼ାଣ ଭରିଥିଲା। ନାଗପୁରରୁ ଟେକ୍ ଅଫ୍ ହେବା ସମୟରେ ବିମାନର ଚକଟି ତଳେ ଖସି ପଡ଼ିଲା। ସୂତ୍ରରୁ ଜଣାପଡ଼ିଛି, ପାଇଲଟମାନେ ଲ୍ୟାଣ୍ଡିଂ ଗିୟର ବ୍ୟବହାର ନ କରି ଜେଲି ଲ୍ୟାଣ୍ଡିଂ କରିବାର ପ୍ରୟାସ କରିଥିଲେ। ପୂର୍ବରୁ ରନୱେରେ ଫୋମ୍ ବିଛା ଯାଇଥିଲା, ତେଣୁ କୌଣସି ଅସୁବିଧା ହେଲା ନାହିଁ ବା ନିଆଁ ଲାଗିବାର ଭୟ ବି ରହିଲା ନାହିଁ। ସମୟ ଭିତରେ ବିମାନଟିକୁ ଲ୍ୟାଣ୍ଡିଂ କରାଯିବାରୁ କୌଣସି କ୍ଷତି ବି ଘଟିନଥିବା ସୂତ୍ରରୁ କୁହାଯାଇଛି। ତେବେ ପରେ ପୁଣି ଥରେ ରୋଗୀଙ୍କୁ ତତ୍କାଳ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଭଳି ଲ୍ୟାଣ୍ଡିଂ ପୂର୍ବରୁ କେବେ ବି କରାଯାଇନଥିଲା। ମୁମ୍ବାଇ ଏୟାରପୋର୍ଟରେ ଯେଉଁଭଳି ଭାବରେ ଏହି ଏମରଜେନ୍ସି ଲ୍ୟାଣ୍ଡିଂ କରାଗଲା, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଦୁଇ ପାଇଲଟଙ୍କୁ ମଧ୍ୟ ସମଗ୍ର ଦେଶରୁ ସାବାସୀ ଦିଆଯାଉଛି। ଏହି ଟେକ୍ନିକାଲ ଏରର ପାଇଁ କିଛି ବି ଘଟିଯାଇପାରିଥାନ୍ତା ଆକାଶ ଉପରେ, କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ପାଇଲଟଙ୍କ ପାଇଁ ବଞ୍ଚିଗଲେ ସମସ୍ତେ ଏବଂ ଦୁର୍ଘଟଣାକୁ ମଧ୍ୟ ଏଡ଼ାଇ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ଖୁବ୍ ଲାଇକ୍ ଏବଂ ସେୟାର କରନ୍ତୁ, ପାଇଲଟମାନଙ୍କୁ ସାବାସୀ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।